ଜଗଣିକିଆ, ଖାଲି ଏ ଗାଈଟାକୁ ଚାଟୁଥିବୁ ନା ସଉଦା କଥା ବି ବୁଝିବୁ? ଶୁଣ, ଘରେ ମଟନ ହେଇଛି, ସିଧା ଯା 3 କିଲୋ ପିଆଜ ନେଇକି ଆ। ଆଉ ହଁ, ତୋ ପାଇଁ ଚୁଡ଼ା 250 ନେଇ ଆସିବୁ, କାହିଁକି ନା ଚାକର ବାବୁ ମଟନ ଖାଇଲା ପରେ ତୋ ପାଇଁ ଆଉ ବଳିବନି।
ହଉ ବୋଉ, ମୁଁ ଆସୁଛି। ବୋଉ, ପିଆଜ।
ହଇରେ, ପିଆଜ ତ ଆଣିଲୁ, ପିଆଜ ଚୋପା ଗୁଡ଼ା କୁଆଡ଼େ ଗଲା?
ଚୋପା? ବୋଉ, ଚୋପା ଗୁଡ଼ାକ ବାଛିକି ଦୋକାନ ପାଖରେ ପକେଇ ଦେଇ ଆଇଲି।
ପିଆଜ ଚୋପାଟା ଦୋକାନରେ ଫୋପାଡ଼ି ଦେଇ ଆସିଲୁ, ଗାଈ କଣ ଖାଇବେ? ତୋ ମୁଣ୍ଡ ଅନାନି, 2 ମିନିଟ୍ ଭିତରେ ଯଦି ସେ ଚୋପା ନ ଆଣିଛୁ, ଏ ଚୁଡ଼ା ଫେରେଇ ଦେଇ ଆସିବୁ ଆଉ ଭୋକରେ ରହିବୁ।
ଆଣୁଛି ବୋଉ। ମା, ପିଆଜ ଆଉ ପିଆଜ ଚୋପା।
ଆଉ ଚୁଡ଼ା?
ମା, 2 ମିନିଟ୍ 3 ସେକେଣ୍ଡ ହେଇଗଲା ତ, ସେଥିପାଇଁ ଚୁଡ଼ା ଫେରେଇ ଦେଲି।
ଆଉ ଚୁଡ଼ା ପଇସା?
ବୋଉ, ଆଣିବାକୁ ଭୁଲିଗଲି।
ବାহ, ଭାବିଛୁ ଆମକୁ ଭିକାରୀ କରିବୁ ଆଉ। ଚୁପଚାପ ଯାଇକି 10 ସେକେଣ୍ଡ ଭିତରେ ସେ ପଇସା ଫେରେଇକି ଆ। ର ର ର ର, ପଇସା କାଇଁ ଆଣିବୁ? ମତେ ଚା ପିଇବାକୁ ଭାରି ଇଚ୍ଛା ହଉଛି, ଅମୁଲ ପ୍ୟାକେଟ ଗୋଟେ ନେଇକି ଆ।
ଅମୁଲ? ହଉ ବୋଉ, ଦିଅ। ବୋଉ, ଅମୁଲ ନେଇ ଆସିଲି।
ହଇରେ ଏଇ, ଆଜି ବା ମଟନ ହେଇଛି, ତୁ କଣ ମତେ ଅମୁଲ ଚା ପିଇକି ମାରିବୁ ନା କଣ?
ନାଇଁ ବୋଉ।
ଶୀଘ୍ର ଯାଇକି ସେ ଅମୁଲ ଫେରେଇକି ସେଇ ପଇସାରେ 50ଟା ଜିରା ଗଣି ଗଣିକି ନେଇକି ଆ।
ଜିରା? ବୋଉ, ଜିରା 50ଟା।
ଆବେ ହେଇ, ଏଥିରେ କଣ ତିନିଟା ଜିରା ସର୍ଟ ଅଛି?
ବୋଉ, ରାସ୍ତାରେ ବୋଧେ ଗଳି ପଡ଼ିଥିବ।
ଶୀଘ୍ର ଯା, ସେ ରାସ୍ତାରୁ ତିନିଟା ଜିରା ଖୋଜିକି ଆଣିବୁ, ନହେଲେ ଘରେ ବସିବୁନି। ଏମିତି ଅନେଇଛୁ କଣ? ମାରିବୁ ନା କଣ?
ନାଇଁ ବୋଉ, ସେ ପାପ କଥା କଣ ମୁଁ ଭାବି ପାରିବି? ହଉ ବୋଉ, ଆଣୁଛି।